କାଲି ବାରବାଟୀ ଲଢ଼େଇ, ପିଚ୍, ଗ୍ରାଉଣ୍ଡ ଓ ପ୍ୟାଭିଲିୟନ ପ୍ରସ୍ତୁତ। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା କରୁଛି ନେଟ୍ ପ୍ରାକ୍ଟିସ୍। ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ଡିସିପି। ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ଦର୍ଶକ ନେଇପାରିବେନି ଖାଦ୍ୟ ଓ ପାଣି ବଟଲ। ମାସ୍କ ନଥିଲେ ଷ୍ଟାଡିୟମକୁ ନୋ ଏଣ୍ଟ୍ରି। ଟ୍ୱିନ୍ ସିଟିରେ ଜଗିବେ 82 ପ୍ଲାଟୁନ୍ ଫୋର୍ସ। ଛତିଶଗଡ଼ ଚମ୍ପା ଜିଲ୍ଲା ପିହରିଡରେ ବୋରୱେଲରେ ଫସିଛି ବାଳକ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ। କଟକର ବି ଏକ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସ୍ଥିତି ସମୀକ୍ଷା। ଗତକାଲି ଅପରାହ୍ନ 3ଟାରେ ଖସି ପଡ଼ିଥିଲା ରାହୁଲ। ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରତିବାଦର ଝଡ଼। ଦେଶରେ ଅନେକ ସହରରେ ଉତ୍ତେଜନା। ଝାଡ଼ଖଣ୍ଡ ରାଞ୍ଚିରେ ମୃତ୍ୟୁ ସଂଖ୍ୟା 2। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ପୋଲିସ ଆହତ। ରାଞ୍ଚି ଓ ହାୱଡ଼ାରେ 144 ଧାରା ଜାରି। ପ୍ରୟାଗରାଜରେ 5000 ଲୋକଙ୍କ ନାଁରେ ମାମଲା। ସୀମାରେ ପୁଣି ଡ୍ରାଗନର ଚାଲାକି। ପୂର୍ବ ଲଦାଖ ହୋତାନ ଏୟାରବେସ୍ରେ 25ରୁ ଅଧିକ ଶକ୍ତିଶାଳୀ ସାମରିକ ହେଲିକପ୍ଟର ମୁତୟନ କଲା ଚୀନ। ଜିଞ୍ଜିଆଙ୍ଗ ଓ ତିବ୍ବତ ଅଞ୍ଚଳରେ ଅନେକ ଏୟାରଫିଲ୍ଡ ନିର୍ମାଣ ସୂଚନା। ଜବାବରେ ସୁଖୋଇ 30 MKI, MiG 29, Mirage 2000 ଠୁଳ କଲା ଭାରତ। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେ 7548 ସଂକ୍ରମିତ। 24 ଜଣଙ୍କ ପ୍ରାଣ ନେଲା ଭାଇରସ। କର୍ଣ୍ଣାଟକରେ ମାସ୍କ ବାଧ୍ୟତାମୂଳକ। କେବଳ ବାଙ୍ଗାଲୁରୁରେ 3061 ନୂଆ ସଂକ୍ରମିତ। ମହାରାଷ୍ଟ୍ର, କେରଳ, ଉତ୍ତରପ୍ରଦେଶ, ସିକିମ୍, ଦିଲ୍ଲୀ ଓ ରାଜସ୍ଥାନରେ ବି ଉପରମୁହାଁ ଗ୍ରାଫ। ଚାରି ରାଜ୍ୟର 16 ଆସନରେ ରାଜ୍ୟସଭା ଫଳାଫଳ। କଂଗ୍ରେସ 5 ଓ ବିଜେପି 7 ଆସନରେ ବିଜୟୀ। ମହାରାଷ୍ଟ୍ରରେ ଶାସକ ମେଣ୍ଟକୁ ଧକ୍କା। ହରିୟାଣାରେ ବି ଗଣିତ ଓଲଟପାଲଟ। ହାରିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜୟ ମାକନ। ସୀତାରମଣ ଓ ପୀୟୁଷ ଗୋଏଲ ବିଜୟୀ। ଆସିଲା ଖୁସି ଖବର। ଆସନ୍ତା ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ। 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବ ଓଡ଼ିଶା। ପାଗ ଅନୁକୂଳ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଗତକାଲିଠୁ ପାଗ ରହିଛି ମେଘୁଆ।